ସେପଟେ ରବି ଭାଇ ଆସୁଛନ୍ତି ଡାକିବେ ବୋଲି। ଏଇଟା ରବି। ହଁ, ଏଇଠି ତୋର ଦେଖାଗଲା। କାହିଁ ରବି ଭାଇ ମୁହଁଟା? ଆଜି ମୋ ଭାଇର ବର୍ଥଡେ, ସେଥିପାଇଁ ଆକାଶ ଭାଇକି ଖୋଜା ଚାଲିଛି।
ଆକାଶ କାହିଁ? ଆରେ ଆସୁନୁ, ତାର ଗମାତ ଲାଗି ତ ରାତି ଆଉଛି କି?
ଆକାଶ ଭାଇର ବି ଆଜି ହାପି ବର୍ଥଡେ।
ଆଜି ଦି ଜଣଙ୍କର ଜନ୍ମଦିନ, ପ୍ରଶାନ୍ତର ମୋର।
ତୋର ଆଜି ବି।
ଆରେ।
ଆମେ ଯିବା, ଆସନ୍ତୁ ଦେଖିବା କଣ କରୁଛନ୍ତି।
ଆଜି ଭାଇର ବର୍ଥଡେ ତ ସେଇଥିପାଇଁ ମୁଁ କ୍ୟାମେରା ଧରିଛି।
କାରସାଦି କଣ କରୁଛନ୍ତି। ଆଜି ପ୍ରଶାନ୍ତର ବର୍ଥଡେ ବୋଲି ତା ଭାଇ, ସାନ ଭାଇ ଧରିଛି। ଆସନ୍ତୁ ଦେଖିବା କାରସାଦି କଣ।
ଭାଇ ମତେ ବର୍ଷ ସାରା ବାଡ଼େଇଛି, ଆଜି ମୁଁ ଫାଇଦା ଉଠେଇବି। ଯାଉଛି ଯାଉଛି। ଏଇଟା ଭାଇର ବର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି। ଡାକ ଡାକ ଯୋଉମାନେ ଜନ୍ମ ହେଇଛନ୍ତି।
ଜନ୍ମ ବାସ।
कौन है ये लोग? कहां से आते हैं ये?
କିଏ କହ?
ଆସ।
ଏଇଠି ଆସିଲେ ହେରି ଯୋଉ ଦିଟାକ ଜନ୍ମ ହେଇଛନ୍ତି, ଆକାଶ ଭାଇ କି ଭାଇ। ମୁଁ ଫଟୋ ଉଠେଇବି।
ହଁ, ମୋ ମୋବାଇଲ ଗୋଟେ ଫଟୋ ଉଠେଇବ।
ରହିତ, କାଟିଲ ନା, କାଟିଲ ନା, ମୁଁ ଅଛି। ନାଇଁ ଭାଇ, ତମେ ମୋର କରିଦିଅ, ମୁଁ ତମର କରିଦିଅ। ଫଟୋ ଉଠେଇବି।
ଫଟୋ ଉଠେଇ ଆଗ। ଏ ଆଗ ବସ, ଗୋଟେ ଫଟୋ ଉଠେଇ ସମସ୍ତେ।
ରହିଯାଅ, ଏଇଟା ସେଲ୍ଫି ନେଇଯାଅ।
ନା ନା, ଫଟୋ
ମୁଁ ଉଠେଇବି କି? ପ୍ରିପାରେସନ୍ ଚାଲିଛି।
ଏମିତି ବୁଲିକି ଯେମିତି ଦି ଜଣଙ୍କ ଦି ସାଇଡରେ କାଟିବ।
ମୁଁ ପଛପଟେ ଅଛି।
ଦେଖାଯାଉଛି, ଦେଖାଯାଉଛି।
ହଁ ରେ, ହଁ।
ମାଚିସ୍ ଖୋଜା ଚାଲିଛି।
ବିଡ଼ି ଖାଇ।
ଲଗଉନ, ଲଗଉନ, ଟିକେ ଆସିଲା।
Happy birthday to you. ଏ ଅଣ୍ଡା, ହାପି ବାର୍ଥଡେ ଟୁ ଇସି।
बाबू भैया, तुम ठीक हो?
मार साले का खोपड़ी तोड़, खोपड़ी तोड़ साले का।
ଆମେ କଣ କଲ ଭାଇ?
ଇସି ଭାଇ। ଇସି, ବେସନ ବେସନ, ଇସି, ଅଣ୍ଡାକୁ। ଭାଇ, ବଢିଆ। ମୁଁ ହାତ ହେଇନି, ମୁଁ ହାତ ହେଇନି। ଆରେ।
ଓ, କାଟ କାଟ।
ବାନ୍ତି ବାନ୍ତି ଆସୁଛି।
ଆମେ ଅଣ୍ଡା ମିଶେଇଛନ୍ତି। ନାଇଁ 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 ନାଇଁ, ଅଣ୍ଡା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କେକ୍ ପାଇଁ ଚାଲିଛି।
ଅଣ୍ଡା
ଖାଇଦିଅ।
ଇସି।
ଇସି, ଏଡ଼େ ବିକଳ ଜନ୍ମଦିନରେ ତୋର।
ଆରେ, ଆକାଶ ଏଇଟା ରହିଗଲା, ଆକାଶ ଏଇଟା ରହିଗଲା।
मैं अमीर हूँ, मैं अमीर हूँ, बहुत पैसा है।
ଇସି, ଏ ଭୂତ ହେଇଗଲା। ରବି ଭାଇ, କାଇଁ ମୁହଁଟା ଟିକେ ଯାହା ହଉଛି।
ୱେଷ୍ଟ ନାହିଁ।
ହଁ, ଆରେ ହାପି
ସାର୍ଟ ନାହିଁ, ସାର୍ଟ ନାହିଁ, ସାର୍ଟ ନାହିଁ। ଧର, ମୁଁ ଆଉ ଧରି ପାରିବିନି। ଦିଅ, ଆକାଶ ମୋଠୁ ନେଇଛି, ରୁହ, ଦିଅ ଦିଅ।
ଆରେ ଆକାଶ ଭାଇ।
ମୋବାଇଲ ଗଳି ପଡ଼ିଲା।
ମୋବାଇଲ ଫାଟିଗଲା।
ନାଇଁ ନାଇଁ, ମୁଁ ତାକୁ ଖୁଆଇ ଦିଏ ଟିକେ। ରହ ଆକାଶ, ଆକାଶ
ଉଠ।
ଆକାଶ, ଆଙ୍କ ଏ ମୁଁ ତାକୁ ଖୁଆଇନି, ଦିଅ।
ଆବେ କାଣ୍ଡ ଭିତରେ ବସିଗଲା।
ଛାଡ଼ ତ, ଆଙ୍କ ଦା ଏଇଠି ଏଇଠି। ଆରେ ପାଖକୁ ଟିକେ ଦେଖାଯାଉ। ଆଙ୍କର ଆକାଶ, ଆଙ୍କର ଆଙ୍କର ଆକାଶ।
ଯାହା ଅଛି।
ନାଇଁ ନାଇଁ, ମୁଁ ଖାଇବିନି।
ମୁଁ ଖାଇଦେଲି ଟିକେ।
ପ୍ରଶାନ୍ତ।
ନା, କ୍ୟାମେରା ଦେଖାଅ।
ସେଇ ଚପଲଟା କାହାର? ଏ ଧର ଧର, ମୁଁ ଚପଲ ଧରୁନୁ ମୋବାଇଲ।
ତୋ ଭାଇକି ଦେ।
କ୍ରିମ୍ ଏରା ନିଅ, କ୍ରିମ୍ ଏରା ନିଅ।
ଭାଇ, ମତେ
ସେ ଆମ ସାନଟାକୁ ଖୁଆଇନି।
ଏଟା ଭିଡିଓ ପକା, ଏ ଫଟୋ।
ଇଆଡ଼କୁ ଆ ପାଖକୁ।
ହଁ, ରହ ରହ, ମୁଁ ଖାଇବି।
ତମର ମୋବାଇଲରେ ଗୋଟେ
ମୁଁ ଖାଉଛୁ।
ଇଆଡ଼େ ରେକର୍ଡ କର। ରାକେଶ ଖାଇଦେ, ରାଜା ଆଙ୍କ ରାଜା।
ବୋଳିବାର ନଥିଲା।
କାକେରା ପିଠା ଭଳିଆ ଅଛି।
ଯାହା ହଉଛୁ ଭାଇ, ସାର୍ଟ ଗଲା।
ଆଉ କିଛି ନାହିଁ ବେ, ପୁରା ଲାଗିବ।
ହୁଁ ହୁଁ ହୁଁ
ଟିକେ ଇଆଡ଼କୁ ବାହାରିକା। ହଁ, ଫଟୋଟା ଉଠେଇ ଦିଅ, ପ୍ରଧାନମନ୍ତ୍ରୀ ହବ ସେ ଆମର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତେଣୁ ସାର୍ଟ
ଏ ଭାଇ।
ଅବସ୍ଥା ନାହିଁ କହିଲି ବା।
ଏଣ କଲା କିଏ?
ଖାଇବା ବାନ୍ତି ବାନ୍ତି ଲାଗୁଥିବ ମତେ ଗ୍ୟାସରେ, ମାନେ ଦେହ ଥରୁଛି ମୋର ଜୋରେ।
ଥଣ୍ଡା, ଶୀତ ଲାଗୁଛି, ଥଣ୍ଡା।
ହାପି ଗୋଟେ ପୁରା ବଢିଆ ୱିଶ ହେଲା। ବର୍ଷ ସାରାର ରାଗ ଏଇଟାରେ ସୁଝେଇ ଦେଲା।
ଭିତରେ ପୁରେଇ ଦେଇଛ କଥା ପୁରା ଭିତରେ କେମିତି?
ଆକାଶ ଏଇଟା ଗଲା କୁଆଡେ? ଚାଲ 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 ଭାଇ, ଚପଲ ପିନ୍ଧ, ଚପଲ ପିନ୍ଧ। ଅବସ୍ଥା ନାହିଁ।
ଭାଇ, ଯୋଉ ଶୀତ ଲାଗୁଛି ଆଉ କୁହନି।
କଣ ପକେଇଛ ରବି ଭାଇ, କହିଲ କାହିଁ?
ଶୀତ ପୁରା ଅଲଗା ପ୍ରକାର ଲାଗୁଛି।
ଏଇଥିରେ ପଡ଼ିଛି ଅଣ୍ଡା ଆଉ ନା ବେସନ ନାଇଁ, ମଇଦା ଆଉ ହଳଦୀ ଗୁଣ୍ଡ।
ଶୀତ ଲାଗୁଛି।
ମିଶେଇକି ଢଳା ହେଇଛି।
ଆଉ କିଛି ମିଳିଲାନି।
ହଳଦୀ ହଳଦୀ ଗ୍ୟାସ୍ ହଉଛି।
ଆଉ ଲଙ୍କା ଗୁଣ୍ଡ ଢଳା ହେଇଥାନ୍ତା, ଆଙ୍କ ମୁହଁ ପଡ଼ିବ ବୋଲି ଲଙ୍କା ଗୁଣ୍ଡ ଢଳା ହେଲାନି।
कौन है ये लोग, कहां से आते हैं ये?
ଧନ୍ୟବାଦ।
ଚାରି ପାଣି ହେଲେ ହେଇପାରିଲାନି।
ଯେତେ ଯାହା ହେଲେ ବି ଆମ ଭାଇଟା ନା, ଭାଇଟା ମରିଗଲା।
ଭାଇ।
ଦୁଃଖ।
ଦୁଃଖ ଲାଗିବ ଭାଇଟା ମରିଗଲେ।
ଭାଇଟା ବୋଲି କହିକି ଏତିକି ବଳି ଦେଇଛନ୍ତି।
ଭାଇଟା ମରିଗଲେ ଭାଉଜଟା କଣ ହବ?
ଦେହ
ଆଉ କିଛି ମିଳିଲାନି। ଆଉ ମୋ ଭାଗ୍ୟ ଭଲ।
ମୋ ବ୍ୟାଗ ବ୍ୟାଗ।
ସାର୍ଟ ଫାଟ ପୁରା ଗଲା।
ଆରେ ମୋ ବ୍ୟାଗ ହେଇଛି।
ନା।
ମୁଁ ଅନ୍ଧାରିଆ ହେଇଗଲି, ଭିଜିଗଲି କୋ ଅନ୍ଧାର ଭିତରେ।
ଚାଲ ଚାଲ ଚାଲ।
ଭିଡ଼ିଓ କଲା।
ଏ ଧର ଏଠି ଧରି।
ହଁ।
ଭାଇ, ମୋ ଦେହ ପୁରା ଥରୁଛି ହେଲା। ଆଉ ଯୋଉ ଏଇ ଗ୍ୟାସ୍ ହେଲା, ଅଣ୍ଡା ଫଣ୍ଡା ଗ୍ୟାସ୍, ମତେ ମାନେ ଏଡେ ଜୋରେ ବାନ୍ତି ଗୋଟେ ଆସୁଛି, ମାନେ ମୋ ବାନ୍ତି କରୁଛି ନା କଣ। ଏପଟେ ଯାଉଛି ଗଳିକି ଯିବି ଆଗ, ଧୁଆ ଧୁଇ ଗଲେ ଯାଇ ଯାହା।
ଯାଉଛନ୍ତି ଧୁଆ ଧୁଇ ହବାକୁ।
ମୁଁ ସେଠି ଶାନ୍ତିରେ କେକ୍ଟା ଖାଇପାରିଲିନି।
ଛି, ଲଜ୍ଜା ନାହିଁ ସେ ମୁଖକୁ। ଆଉ ଅବସ୍ଥା ଅଛି କି?
କିଛି ନାହିଁ, ମୋ ଦେହ ପୁରା ଥରୁଛି।
ହ୍ୟାଲୋ।
ଦେହ ଖରାପ ମୋର।
ଇସି ଭାଇ, ତୋ ସାର୍ଟ ଆଉ କିଛି ନାହିଁ ରେ। ହ୍ୟାଲୋ, ଆରେ ଶୁଣ ଟିକେ, ମୁଁ ରଖୁଛି। ହୁଁ।
କିନ୍ତୁ ଧୋଇବି ରେ ଏରା।
ସାର୍ଟ ଖୋଲିଦେ।
ଏ ଧୋଇବି କିନ୍ତୁ ଜାଣିପାରୁନି।
ଆକାଶ ହେଇଗଲା କୁଆଡ଼େ?
ନାଇଁ, ଅଣ୍ଡା ମଇଦା ହଳଦୀ ଗୁଣ୍ଡ।
ଇସି।
ଭିତରେ ପଶିଯାଇଛି, ଭିତରେ ପଶିଯାଇଛି।
ନାଇଁ, ମାନେ ସାତଟା ବାହାରେ କେ ଧରି।
ଏବେ ଆଉ କିଛି ନାହିଁ ବେ।
ରବି ଭାଇ ହେଲେ ଧୁଆ ଧୁଇ ହଉଛନ୍ତି, ତାଙ୍କର ବର୍ଥଡେ ନଥାଇକି ବି ସିଏ ଯାଇଛନ୍ତି ଆଜି।
ଏ ଭାଇ ଦେଖ।
ତାଙ୍କର ବର୍ଥଡେ ମୋ ଦେହରେ ବେଶୀ ଲାଗିଛି।
ଏ ଭାଇ ଏବେ ପୁରା
ଆରେ ଅଣ୍ଡା ଚପ ଛାଣିଦେଲେ ଅଣ୍ଡା ଚପ।
ଭାଇ, ଯୋଉ ପୁରା ପାଏସ ନୁହଁ ନା, ପାଏସ ଢଳିଲା ଭଳିଆ ଦେଖାଯାଉଛି ସାର୍ଟ ଉପରେ। ମାନେ ଏବେ ତ ପିନ୍ଧିକି ମୁଁ ଏବେ ଘରକୁ କେମିତି ଯିବି ଦେଖିବି, ଇସି ଆଉ ଅଛି ନା।
ଶୀତରେ ଓ।
ଆରେ ସମସ୍ତେ ଆରେ ତୁ ସେଇଦିନ ଡେଟ୍ଟା କହିନଥିଲୁ କି?
ହଁ।
ସେଇଦିନ ଡେଟ୍ଟା ସମସ୍ତଙ୍କ ମନେ ଥିଲା, ତୁ ତ ଖାଲି ଏମିତି।
ଏ ଭାଇ, ମୁଁ ଆର 27 କହିଥିଲି, ଏଇ 27 ତାଙ୍କେ ମନେ ରଖିଦେଇଛନ୍ତି। ରୁଦ୍ର କଥା ମାଡ଼ି ପଡ଼ିଲା ମୋ ଉପରେ।
ମୋ ବର୍ଥଡେ ଆଗତରା ପଳେଇଛି, ମୋ ଭାଗ୍ୟରେ ଭଲ କାହାକୁ କିଛି କହିନି ମୋ ବର୍ଥଡେ।
ନାଇଁ, କଣ ହେଇଛି?
ମଶାଣି।
ନାଇଁ, ଏଇଟା ପ୍ରକୃତରେ ଏଇ ଆଇଡିଆ କାହାର?
ଆଇଡିଆ ଥିଲା କେକ୍ର, ସମସ୍ତେ ଆଇଡିଆ ଥିଲା। ଅଣ୍ଡାଟା ମୋର ଥିଲା, ଅଣ୍ଡା, ମଇଦା, ହଳଦୀ ଗୁଣ୍ଡ ମୋ ଆଇଡିଆ ଥିଲା।
ଏଇଠି ସବୁ ଜାଗା ହେଇକି ବଇଛନ୍ତି ଚାରିଟା। ଆକାଶ ଭାଇ ଗଲା କୁଆଡ଼େ? ଘରକୁ ଗଲା ଆକାଶ ଭାଇ। ଯାଉଛି ରେ ଭାଇ।
ତୋର ଗୋଟେ ଅଣ୍ଡା ପଡ଼ିଛି, ତା ଦେହରେ କଣ କହିଲୁ, ମୁଁ ଗୋଟେ ଏକ୍ସଟ୍ରା ଅଣ୍ଡାଟା ଧରିଥିଲି, ତା ମୁଣ୍ଡରେ ବାଡ଼େଇକି।
ମାନେ କଣ ଦି ଜଣ ଯାକ ପାଇଁ ଡବଲ ଜରି ଆସିଥିଲେ କି?
ଡବଲ ଜରି ଥିଲା।
ଏ ରେ ରେ।
ଡବଲ ଜରି ଆସିଥିଲା, ଆଉ ଗୋଟେ ଏକ୍ସଟ୍ରା ଅଣ୍ଡାଟା ଗୋଟେ।
ରୁଦ୍ର ମୋ ଉପରେ ପୁରା ଢାଳି ଦେଇଛି, ଢାଳିକି ଏମିତି ଏମିତି କରିଦେଇଛି ପୁରା, ବୁଝିଲ ନା? ହେଇଥିବା ପୁରା ସାର୍ଟରୁ ଆଉ ଛାଡୁନି।
ତୋ ଉପରେ କମ ହେଇଛି, ତାପରେ ଅଣ୍ଡା ଫଣ୍ଡା ବାଡ଼ା ହେଇଛି।
ନାଇଁ, ଆକାଶ ଭାଇଟାକୁ ବୋଳିଛନ୍ତି ଏ ଯୋଉ।
ଦେଖାଯାଉଛି, ଦେଖାଯାଉଛି, କାଇଁ ମୁହଁଟା ଦେଖିଦେଲୁ?
ଦେଖାଯାଉଛି, ଦେଖାଯାଉଛି।
ସାର୍ଟ ପୁରା ଓଦା ସରସର ହେଇକି। ଆରେ ସବୁ ଦେଖାଯାଉଛି ସତରେ, ଆମେ ସିନା ଧରିଛେ ଏମିତି, କଣ ଦେଖାଯାଉନି? କାଇଁ ଗଲୁ ଆଗ ଟିକେ ଦେଖିବୁ, ଫ୍ରେମ୍ ଠିକ ଅଛି ନା ନାଇଁ?
ରହୁନୁ ଭାଇ।
ଠିକ ଅଛି। ଏ ରବି ଭାଇ ଦେଖା ଯାଉନାହାନ୍ତି, ଅନ୍ଧାରିଆ
ଦେଖାଯାଉନି?
ପୁରା ରେଡି ପୁରା।
ହଁ, ଥରେ ଦେଖାଗଲା।
ଏଥର ଦେଖାଗଲା ଟିକେ, ଏ ପଶିଯା ଭିତରେ। ରେଡି ପୁରା। ଆଉ ଜୋରେ ଶୀତ ହେଲାଣି, ଘରକୁ ଯାଇକି ଡାଇରେକ୍ଟ ଦେଖିବା।